ମେଡ଼ିକାଲରେ ପ୍ଲସ୍ ଲୋକ ଜବର ଲାଇନ୍।
ଆଉ ଦେବି ନାହିଁ, ଖାଇନି ସକାଳୁ।
କାଟୁଛି।
କାଟୁଛି ଜବର।
ହଁ।
ଖାଉ ତ ଟିକେ।
ଯାଇଛି ପୁରା ପାଉଡ଼ର ରିଲ୍ସ କରିବାକୁ।
ଖୁସି କଥା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆମେ ଏବେ ବାହାରି ସାରିଛୁ ଜଗତସିଂହପୁର, ଟିକେ କାମ ଅଛି ମେଡ଼ିକାଲରେ, ପ୍ଲସ୍ ମେସିନ୍ର ଗୋଟେ ପାର୍ଟଟା ଆଣିବାକୁ। ଚାଲନ୍ତୁ ଯିବା। କେଡ଼େ ବଡ଼ ବିଲ୍ଡିଂ! ଆଗେ ଆଗେ ଲୋକ ଜବର।
ଗାଇନିଂ ଡକ୍ଟର ପାଖରେ ଦେଖିଲ କେତେ ଲାଇନ୍, କେତେବେଳେ ଭଗବାନ।
ଲମ୍ବା ଲାଇନ୍। ବ୍ଲଡ଼ ଟେଷ୍ଟ ଦେଇଦେଇ ଆଇଲ?
ହଁ, ଦେଇଦେଇ ଆସିଲି, ଦେଖୁନ।
କାଟୁଛି।
କାଟୁଛି ଜବର।
ହଁ।
ଜବର କାଟୁଛି, ଦରଜ ହଉଛି।
ଦରଜ ହେଇଯାଇ ଜବର।
ଆଉ ଦେବି ନାହିଁ।
ଆଉ ଥରେ ଦେବ ଆଉ।
ଡକ୍ଟର ସିନା ଏକାଥରେ ଦେଖିଦେବା କଥା, ଦେଖିଲା ବେଳକୁ ଦି ଥରେ ଥରେ କରୁଛନ୍ତି, ମତେ କାଟୁଛି ଯେ ନ ଖାଇନି ସକାଳୁ।
ଚାଲୁନ ଖାଇବ। ରିପୋର୍ଟ କେତେବେଳେ ଦେବେ?
ରିପୋର୍ଟ ଯାଇ 1ଟା ବେଳକୁ।
ଗୋଟେ ବେଳକୁ। ହଉ ଚାଲ, ଖାଇଦେଇ ଆସିବ ଆଉ। ଖାଇଦେଲେ କାମ ଶେଷ, ପଳେଇବା।
ପେଟ ଶାନ୍ତି ହେଇଯାଉ, ତାପରେ
ହଉ ଚାଲ ଯିବା ଖାଇବ।
ଉପାସ ଅଛି।
ଚାଲ। ଲୋକ ଫାଙ୍କା ହେଇଗଲେଣି ଆଉ, ଆସ ଯିବା। ଆସିଗଲେ ରେକର୍ଡ଼ିଂ କରିବାକୁ, ରିଲ୍ସ କରିବାକୁ ନା କ'ଣ? ପାର୍କ।
ଭଲ।
ଆଗ ରିଲ୍ସ। ଏତେ ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି ଆଜି ପାର୍କରେ। ସେଦିନ ଆସିଥିଲା ବହୁତ କମ୍, ଆଜି ବହୁତ ଲୋକ। ସେକର ପାର୍କରେ ବି ବହୁତ।
ହଉ ଚାଲ, ରିଲ୍ସ କରିବା ଆଉ। ଏପଟେ ଆଇଲା। ସୁଟିଂ ସରିଗଲା, ରିଲ୍ସ କାମ ସରିଗଲା ଏଇଠି। ଚାଲୁ ମେଡ଼ିକାଲ ଖାଇବା।
ଆଉ ଥରେ ଖାଇବି।
ଆଉ ଥରେ ଖାଇବ?
ହଁ।
ଚାଲ ନା ମେଡ଼ିକାଲ ଯିବା, ରିପୋର୍ଟ ନେବା, ପଳେଇବା। ଚାଲୁ।
ଆଉ ଥରେ ଖାଇବି।
ମେଡ଼ିକାଲ, ପୁଣି ଥରେ ରିପୋର୍ଟ ଆଣିବାକୁ, ବ୍ଲଡ଼ ରିପୋର୍ଟ ଆଣିବା, ଚାଲ। ରିପୋର୍ଟ ଆଇଲା?
ହଁ, ରିପୋର୍ଟ ପଳେଇ ଆସିଲା।
କ'ଣ ଆଇଛି ରିପୋର୍ଟ?
ନେଗେଟିଭ।
ନେଗେଟିଭ।
ପଜିଟିଭ ଆସିଲା, ଖୁସି କଥା।
ପଜିଟିଭ ଆସିଲେ ଭଲ ହେଇଥାନ୍ତା।
ଆଁ?
ପଜିଟିଭ ହେଇଥିଲେ ଭଲ ହେଇଥାନ୍ତା ନା?
ନେଗେଟିଭ ଆସିବ ନା ପଜିଟିଭ। ସକାଳୁ ଉପାସରେ ଥିଲି ବି, ଭୋକରେ ମୋ ପେଟ କ'ଣ ହେଇଗଲାଣି।
ହଉ ଚାଲ ଯିବା।
ରିପୋର୍ଟ ପଳେଇ ଏବେ ଯିବା ଘରକୁ।
ଚାଲ ଯିବା। ଚାଲ ଚାଲ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଆଇସ୍କ୍ରିମ୍ ଗୁପଚୁପ୍ ଖାଇଲେ, ଆଇସ୍କ୍ରିମ୍ ଆଣିଲେ, ଗୁପଚୁପ୍ ତ ସବୁ ଖାଇଲେ, ମୁଁ ଖାଇଲି ନାହିଁ। ଆଇସ୍କ୍ରିମ୍ ଆଣୁଛନ୍ତି, ମୋତେ ଦେଉନାହାନ୍ତି ଗୋଟେ, ଦୁଇ ଦୁଇଟା ଯାକ ସବୁ ଖାଉଛନ୍ତି।
ଇଏ କେତିକି?
ଦିଅ ଦିଅ।
ଅଣ୍ଟିବନି। କହୁଛ ଯଦି ତାହେଲେ ନିଅ, କିନ୍ତୁ ବାକି ରହିଲା। ଆଉ ଯେବେ ଆସିବି କି ଯିବି କୁଆଡ଼େ, ମୋର ଡବଲ, ମାନେ ତିନିଟା।
ତିନିଟା।
ତିନିଟା ଦବ ମୋତେ।
ଯାଅ, ଜଲ୍ଦି ଗାଡ଼ି ପୁରେଇ ନିଅ। ମତେ ଆଉ ଦେଖ।
କ'ଣ ହେଇଛି?
ହାତ ବହୁତ ଜୋର ଦରଜ ହେଇଛି।
ସେ ଫିଲ୍ଟରଟା ଦେଲ।
ମୁଁ ଯାଉଛି।
ହୁଁ, ଦେଇଯାଅ।
କଣ?
ଫିଲ୍ଟରଟା।
କଣ ହବ?
ମଟର ନଗେଇଦବା ମଟର।
ଏବେ ନାଇଁ, ଆସିବ ଆସ ଘରୁ।
ଓହ, ଦିଅ।
ନାଇଁ, ଏବେ ଆସ, ତାପରେ ଯାଇକି ଘରୁ ଚେଞ୍ଜ କରିକି ଆସିବ, ଆସ।
ମଟର ଫିଲ୍ଟର ଆଇଲା, ଏଗୁଡ଼ା ନଗେଇଦେଲେ ପୁରା ମଟର ରେଡ଼ି। ଏୟାର ଫିଲ୍ଟର ନଗେଇଦେଲା ପରେ। ଫିଲ୍ଟରଟା କେବଳ ନାଗିନଥିଲା, ମଟର ସଜାଡ଼ି ଦେଇଥିଲି। ଫିଲ୍ଟରଟା ନାଗିଲେ ରେଡ଼ି।
ଲଗେଇଦେଲେ ପୁରା ମେକାନିକ୍ ତମେ ହେଇଯିବ ଗୋଟେ ଆଉ।
ଆଉ କହିବାକୁ ଅଛି।
ଲଗା ଲଗା, ଆମେ ଭିଡ଼ିଓ ଦେଖିବୁ।
ଷ୍ଟାର୍ଟ କରିକି ଦେବା ଟିକେ ଦେଖିକି ଆଉ।
ସେଟା ଖରାପ ହେଇଯାଇଥିଲା କି?
ଏଇଟା ହଁ, ଖରାପ ହେଇଥିଲା ପୁରା। ପାଉଡର ହେଇଯାଇଛି ଏଇଟା।
ଦେଖାଅ ତ ଟିକେ।
ଏଇଟା ଯାଇଛି ପୁରା ପାଉଡର।
ଓହୋ, ଆଚ୍ଛା।
ଟିକେ ବ୍ରେକ୍ କର।
କଣ ହେଇଛି?
ଫିଟିଂ ସରିଗଲା, ଷ୍ଟାର୍ଟ ଟିକେ କରିକି ଦେଖିବା ହଉଛି ହଉଥିଲା ତ ଷ୍ଟାର୍ଟ। ସାଉଣ୍ଡଟା ଟିକେ ଇଏ ହଉଥିଲା।
ଆଚ୍ଛା।
କଣ ହେଲା? ସୁଇଚ୍ ଅନ୍ କରିନେ। ହଉଥିଲା, ହଉନି, ତେଲ ନାହିଁ ନା।
ଷ୍ଟାର୍ଟ ହେଇଗଲା। ଓକେ, ମେସିନ୍ ପୁରା ରେଡି ହେଇଗଲା। ମେସିନ୍ ସଜାଡ଼ି ଦେଲା ଆଉ।
ପୁରା ରେଡ଼ି ଆଉ।
ରେଡି। ବନ୍ଦ କଲ?
ହୁଁ।
ଯିବା, ଭୋକ ହେଲାଣି।
ହୁଁ।
ମତେ ଗ୍ରିଲ୍ ଦେଇଦବ ନା କଣ?
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ।